ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ଆପଣଙ୍କର ଯେକୌଣସି ୱେବ୍ ବ୍ରାଉଜର ଥିବ, ସେଇ ୱେବ୍ ବ୍ରାଉଜରକୁ ଆପଣ ଓପନ୍ କରିଦେବେ। ତାପରେ ଆପଣ ଏଠି ଗୁଗଲରେ ସର୍ଚ୍ଚ କରିଦେବେ ଇ ଅଭିଯୋଗ। ଇ ଅଭିଯୋଗ ଲେଖିକି ଆପଣ ଏଠି କ'ଣ କରିବେ? ସର୍ଚ୍ଚ କରିଦେବେ। ଏଠି ଆପଣ ଦେଖିପାରୁଥିବେ, ଇ ଅଭିଯୋଗ ଲେଖିକି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ କିଛି ଏଇ ଟାଇପ୍ର ଇଣ୍ଟରଫେସ୍, ବହୁତ ସାରା ୱେବସାଇଟ୍ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ, ଏଠି ସେକେଣ୍ଡ ୱେବସାଇଟ୍ ଅଛି, ଯେଉଁଟାକି janashunani.odisha.gov.in। ଏଇ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ ଆସିଲା ପରେ ଆପଣ ଜନଶୁଣାଣିର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ତାପରେ କିଛି ଆପଣ ଜରୁରୀ ସୂଚନା ଆସିଛି, ଏଟାକୁ ଆମେ ଏଠି କ'ଣ କରିବା? ସ୍କିପ୍ କରିଦେବା। ସ୍କିପ୍ କରିସାରିଲା ପରେ ଆପଣ ଏଠି ମୁଁ ଜୁମ୍ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଓଡ଼ିଆରେ ମଧ୍ୟ ଲେଖା ହେଇଛି ଯେ ଏଠି କ'ଣ ଲେଖିଛି, ଆପଣଙ୍କ ଅଭିଯୋଗର ପଞ୍ଜୀକରଣ ଓ ଏହାର ସମାଧାନ ଦିଗରେ ଏହି ମଞ୍ଚ ଆପଣଙ୍କୁ ସହଯୋଗ କରିଥାଏ। ସେଥିପାଇଁ ଆମକୁ ଦୁଇଟା ଅପସନ୍ ଅଛି ଏଠି, ଅଭିଯୋଗ ପଞ୍ଜୀକରଣ କରନ୍ତୁ, ଆଉ ଗୋଟେ ଅଛି ଆମର ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ। ତ ଏଠି ପ୍ରଥମେ ଆପଣ କ'ଣ କରିବେ? ଅଭିଯୋଗ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରିବେ। ନେକ୍ସଟ ହେଉଛି ଆପଣ ଅଭିଯୋଗ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ ଆସିଲା ପରେ ଆପଣଙ୍କୁ ଆଉ ଗୋଟେ ନୋଟିଫିକେସନ୍ ଦେଖିବାକୁ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ସରକାରୀ କର୍ମଚାରୀମାନଙ୍କର ଯଦି ନିଜର ଚାକିରି ସମ୍ବନ୍ଧୀୟ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲରେ ନକରି HRMS portal ମାଧ୍ୟମରେ ନିଜର ଅଭିଯୋଗ ପଞ୍ଜୀକରଣ କରନ୍ତୁ। ମାନେ ସେ କହୁଛି ଯେ ଯଦି ଏଠି କିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଯଦି କିଛି ତାଙ୍କର କମ୍ପ୍ଲେନ୍ ବା ଅଭିଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସିଏ ଏଇ ଜନଶୁଣାଣି ପୋର୍ଟାଲ ନୁହେଁ, HRMS ପୋର୍ଟାଲରେ କରିପାରିବେ। ତ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କ ଉପରେ କିଛି ଗୋଟେ କମ୍ପ୍ଲେନ୍ ବା କିଛି ଗୋଟେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତ ଆମେ ଏଠି ଏଇ ଜନଶୁଣାଣି ପୋର୍ଟାଲରେ ହିଁ କରିବା। ତାକୁ ପ୍ରଥମେ ଆମେ ସ୍କିପ୍ କରିଦେବା। ସ୍କିପ୍ କରିସାରିଲା ପରେ ଆପଣ ଯଦି ଦେଖିପାରୁଥିବେ, କିଛି ସବୁ କିଛି ଜିନିଷ ଓଡ଼ିଆରେ ଲେଖା ହେଇଛି। ଆପଣ ଯଦି ଚାହିଁବେ, ଏକୁ ଇଂଲିଶ ମଧ୍ୟ କରିପାରିବେ, ଯଦି ଆପଣଙ୍କୁ ଓଡ଼ିଆରେ ବୁଝିବାକୁ ପ୍ରୋବ୍ଲେମ୍ ହେଉଛି। ଏଠି ଦେଖିପାରୁଥିବେ ଆପଣ, ଓଡ଼ିଆ ଲେଖା ହେଇଛି। ଓଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଇଂଲିଶର ଅପସନ୍ ଅଛି, ଇଂଲିଶ ମଧ୍ୟ ଚୁଜ୍ କରିପାରିବେ। ନେକ୍ସଟ ହେଉଛି ଆପଣ ଦେଖିପାରୁଥିବେ, ଏଠି ତିନିଟା ଅପସନ୍ ଅଛି। ଗୋଟେ ହେଉଛି କ'ଣ ନା ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍, ମାନେ ଯେଉଁମାନେ ଅଲରେଡ଼ି ଲଗ୍ଇନ୍ ତାଙ୍କର ID ବନେଇ ସାରିଛନ୍ତି, ସେମାନେ ଏଠି ଲଗ୍ଇନ୍ କରିପାରିବେ। ଯଦି ଆମେ ଯେହେତୁ ନୂଆ ବ୍ୟବହାରକାରୀ ଅଛନ୍ତି, ତାହେଲେ ଆମେ ଏଠି ସେକେଣ୍ଡ ଅପସନ୍ ଉପରେ ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବା। ସାଇନ୍ ଅପ୍ ଉପରେ କ୍ଲିକ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ଆମକୁ ଗୋଟେ ଇଣ୍ଟରଫେସ୍ ଆସିଯାଇଛି, ଯେଉଁଥିରେ କି ଆମର କିଛିଟା ଡିଟେଲ୍ ମାଗୁଛି, ସେ ଡିଟେଲକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଫାଷ୍ଟ ମାଗୁଛି କ'ଣ? ଆପଣଙ୍କର ପୁରା ନାମ, ମାନେ ଆପଣଙ୍କର ଫୁଲ୍ ନେମ୍ଟାକୁ ଏଠି ଏଣ୍ଟ୍ରି କରିଦେବେ। ନେକ୍ସଟ ହେଉଛି ଆପଣଙ୍କ ମେଲ୍ ID, mail ଆଇଡ଼ିଟାକୁ ଏଣ୍ଟ୍ରି କରିଦେବେ। ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବରଟାକୁ ଏଣ୍ଟ୍ରି କରିଦେବେ। ନେକ୍ସଟ ହେଉଛି ଆପଣ କ'ଣ କରିବେ? ଏଠି ଗୋଟେ ପାସୱାର୍ଡ଼ ଦେଇଦେବେ। ଆପଣଙ୍କର ପାସୱାର୍ଡ଼ ଫର୍ମାଟ୍ଟା ଆପଣଙ୍କ ଡିସପ୍ଲେରେ ଦେଖାଉଥିବ, ସେଇ ଟାଇପ୍ର ଆପଣ ଏଠି ପାସୱାର୍ଡ଼ ଫର୍ମାଟ୍ ନେଇକି ସେଇ ଟାଇପ୍ର ଆପଣ ଏଠି କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ପାସୱାର୍ଡ଼ଟାକୁ ସୁନିଶ୍ଚିତ କରନ୍ତୁ, ମାନେ ଆପଣ ଯେଉଁ ପାସୱାର୍ଡ଼ ଦେଲେ, ସେଇ ପାସୱାର୍ଡ଼ଟାକୁ ଆଉ ଥରେ ଏଠି ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି କ'ଣ କରନ୍ତୁ? OTP ପଠାନ୍ତୁ, ମାନେ ସେଣ୍ଡ OTP। Send OTP ଉପରେ ଆପଣ ଏଠି କ'ଣ କରିବେ ନା କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ବି ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଗୋଟେ OTP ଆସିବ। ସେଇ OTPଟାକୁ ଆପଣ କ'ଣ କରିବେ? ଏଠି ଏଣ୍ଟ୍ରି କରିଦେବେ। ମୋ ପାଖକୁ OTPଟି ଆସିସାରିଛି। ମୁଁ ସେଇ OTPଟାକୁ ଏଠି କ'ଣ କରିବି? ଏଣ୍ଟ୍ରି କରିନେବି। ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମର ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆମ ଗୋଟେ ଆପଣଙ୍କ ମୋବାଇଲ ଗୋଟେ ମେସେଜ୍ ଆସିଯିବ, ଯେଉଁ ମେସେଜ୍ କି ଆପଣଙ୍କର ଗୋଟେ ଯେଉଁ ମେସେଜ୍ ଅଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି: "Your registration complete successfully, ଜନଶୁଣାଣି portal." ବର୍ତ୍ତମାନ ଆମେ କ'ଣ କରିବା? ଏଠି ଆପଣ ଦେଖିପାରୁଥିବେ, ଆମର ଲଗ୍ଇନ୍ ହେଇସାରିଛନ୍ତି ଆମେ, ଯେଉଁଟାକି ରଞ୍ଜନ ଦାସ ନାଁରେ, ଯେଉଁଟାକି ଆମେ ଯେଉଁ ନାଁରେ IDଟି କ୍ରିଏଟ୍ କରିଥିଲେ, ସେଇ ନାଁରେ ଆମେ ଏଠି ଲଗ୍ଇନ୍ ହେଇସାରିଛନ୍ତି। ନେକ୍ସଟ ଅଛି କ'ଣ? ଏଠି ଆମେ ଅଭିଯୋଗ ପଞ୍ଜୀକରଣ କରନ୍ତୁ, ଆଉ ଗୋଟେ ହେଉଛି ଅଭିଯୋଗ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆମେ ଏବେ କ'ଣ କରିବା ନା ଅଭିଯୋଗ ପଞ୍ଜୀକରଣ କରିବା, ମାନେ ଆମର କମ୍ପ୍ଲେନ୍ଟାକୁ ରେଜିଷ୍ଟର କରିବା। ଏଠି କ୍ଲିକ୍ ଆସିଲା ପରେ ଆପଣ ଏଠି ସେଇ ଗୋଟେ ନୋଟିସ୍ ଆସିବ, ତାକୁ ଆମେ ସ୍କିପ୍ କରିନେଲେ। ସ୍କିପ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଫାଷ୍ଟ ଆପଣ କ'ଣ ଦେଖିପାରୁଥିବେ, ଲେଖା ହେଇଛି ଯେ ଆପଣଙ୍କ ଲୋକେସନ୍ ବିବରଣୀ ପ୍ରଦାନ କରନ୍ତୁ, ମାନେ ଆପଣ ଯେଉଁ ଜାଗାରେ ଆପଣଙ୍କ ଯେଉଁଟା ରେସିଡେନ୍ସିଆଲ ଆଡ୍ରେସ୍, ସେଇ ଆଡ୍ରେସଟାକୁ ଆପଣ ଏଠି ଫିଲ୍ଅପ୍ କରିନିଅନ୍ତୁ। ଫାଷ୍ଟ ଆମ ରାଜ୍ୟ ଏଠି ଓଡ଼ିଶା ସିଲେକ୍ଟ ହେଇକି ଅଛି। ନେକ୍ସଟ ଆମେ କ'ଣ କରିବା? ଜିଲ୍ଲା। ଜିଲ୍ଲା ଉପରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ବି ଜିଲ୍ଲା ଅଛି, ସେଇ ଜିଲ୍ଲାଟାକୁ ଆପଣ ଏଠି ଏଣ୍ଟ୍ରି କରିନେବେ। ନେକ୍ସଟ ଅଛି ଆପଣଙ୍କର ବ୍ଲକ। ବ୍ଲକରେ ସିଲେକ୍ଟ କରିକି ଆପଣ ଯେଉଁ ବି ଆପଣଙ୍କର ବ୍ଲକ ଅଛି, ସେଇ ବ୍ଲକଟାକୁ ଏଣ୍ଟ୍ରି କରିନେବେ। ନେକ୍ସଟ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ବି ଅଛି, ସେଇ ଗ୍ରାମ ପଞ୍ଚାୟତକୁ ଆପଣ ଏଠି ଏଣ୍ଟ୍ରି କରିଦେବେ। ଏଠି ଆପଣଙ୍କୁ ଅଟୋମେଟିକ୍ ସବୁ ଆପଣଙ୍କ ଗାଁ ନାଁ ସବୁ କିଛି ଏଠି ମିଳିଯିବ, ଆପଣ ଅଟୋମେଟିକ୍ ସେଠି କରିପାରିବେ। ନେକ୍ସଟ ହେଉଛି ଆପଣଙ୍କ ଗ୍ରାମ। ଗ୍ରାମର ଉପରେ ସିଲେକ୍ଟ କରିବେ, ତାପରେ ସେଇ ଆପଣଙ୍କର ଯାହା ବି ଗାଁ ନାଁ ଅଛି, ସେଇ ଗାଁ ନାଁକୁ ଏଠି ଏଣ୍ଟ୍ରି କରିନେବେ। ତାପରେ ହେଉଛି ଠିକଣା। ଯାହା ଯାହା ବି ଆପଣ ଏଣ୍ଟ୍ରି କଲେ, ଆପଣଙ୍କ ଯେଉଁ ଆଡ୍ରେସ୍ ଅଛି, ସେଇଟାକୁ ଆପଣ ଏଠି କ'ଣ କରିବେ ନା ଏଣ୍ଟ୍ରି କରିନେବେ। ମୁଁ ଏଠି ଫାଷ୍ଟ ମୋ ଗାଁ ନାଁ ଦେଇଦେଲି, ତାପରେ ମୋ ପୋଷ୍ଟାଲ ନାଁ ଦେଇଦେଲି, ତାପରେ ଆମ ବ୍ଲକ ନାଁଟାକୁ ଏଠି ଏଣ୍ଟ୍ରି କରିଦେଲି, ତାପରେ ହେଉଛି ଆମର ଡିଷ୍ଟ୍ରିକ୍ଟଟାକୁ ମୁଁ ଏଠି ଏଣ୍ଟ୍ରି କରିନେଲି। ତାପରେ ମୁଁ ଏଠି ଆମର ଯେଉଁ ଷ୍ଟେଟ୍ ଅଛି ଓଡ଼ିଶା, ଓଡ଼ିଶାଟାକୁ ଏଣ୍ଟ୍ରି କରିଦେଲି। ତାପରେ ମୁଁ ଏଠି ପିନ୍କୋଡ଼୍ଟି ଏଣ୍ଟ୍ରି କରିନେଲି। ତାପରେ ଅଛି ଆପଣଙ୍କ ଲିଙ୍ଗ, ଆପଣଙ୍କ ଯେଉଁ ଜେଣ୍ଡର ଅଛି, ଆପଣଙ୍କ ମେଲ୍, ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଆପଣ ସେଟାକୁ ଏଠି ସିଲେକ୍ଟ କରିନେବେ। କରିନେଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, ତଳକୁ ପଳେଇ ଆସିବେ, ପରବର୍ତ୍ତୀ ମାନେ ନେକ୍ସଟ। ଆମେ ଏବେ ନେକ୍ସଟ ପେଜ୍କୁ ଯିବା। ଏଠି ପରବର୍ତ୍ତୀ ଉପରେ ମୁଁ କ୍ଲିକ୍ କରିଦେଲି। ପରବର୍ତ୍ତୀ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଟାଇପ୍ ଅଫ୍ ଗ୍ରିଭ୍ୟାନ୍ସ, ମାନେ ଆପଣ ଟାଇପ୍ ଅଫ୍ ଗ୍ରିଭ୍ୟାନ୍ସ ମାନେ ଆପଣଙ୍କର କେଉଁ ଟାଇପ୍ର ଗ୍ରିଭ୍ୟାନ୍ସ ଅଛି, ଆପଣ କାହା ନାଁରେ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, ସେଇ ଡିଟେଲଟାକୁ ଆପଣ ଏଠି କ'ଣ କରନ୍ତୁ ନା ଏଣ୍ଟ୍ରି କରିଦିଅନ୍ତୁ। ଆପଣ ଏଠି ଏଣ୍ଟ୍ରି କରିପାରିବେ, ନହେଲେ ଆପଣଙ୍କର ଯେଉଁ ଯଦି କିଛି କମ୍ପ୍ଲେନ୍ ଲେଖିକି ରଖିଛନ୍ତି, ତାକୁ ମଧ୍ୟ ଆପଣ ଫଟୋ ଉଠେଇକି ଏଠି ଅପଲୋଡ଼ କରିପାରିବେ। ଯେହେତୁ ମୁଁ ଟାଇପ୍ କରିବି, ତ ବର୍ତ୍ତମାନ ମୁଁ ସେ ମୋର ଯେଉଁ କମ୍ପ୍ଲେନ୍ଟି ଅଛି, ମୁଁ ଏଠି ବର୍ତ୍ତମାନ କ'ଣ କରୁଛି ନା ଟାଇପ୍ କରିଦେଉଛି। ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ, ମୁଁ ଏଠି ମୋର କମ୍ପ୍ଲେନ୍ଟିକୁ ରେଜିଷ୍ଟର କରିସାରିଛି। ମୁଁ ଏବେ କ'ଣ କରିବି? ପରବର୍ତ୍ତୀ ଉପରେ ବା ନେକ୍ସଟ ଉପରେ ମୁଁ ଏଠି କ୍ଲିକ୍ କରିବି। ବର୍ତ୍ତମାନ ମୁଁ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେଲି। ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣ କାହାକୁ ଅଭିଯୋଗ ପଠାଇବାକୁ ଚାହୁଁଛନ୍ତି, ମାନେ ଏଠି ଆପଣ ବହୁତ ସାରା ଅଛି, ସୁପରିଟେଣ୍ଡେଣ୍ଟ ପୋଲିସ ଅଛନ୍ତି, କଲେକ୍ଟର ଅଛନ୍ତି, ଡିପାର୍ଟମେଣ୍ଟ ଅଛନ୍ତି, ଏନି ଅଦର ଅଫିସ୍ ମଧ୍ୟ ଅଛନ୍ତି। ମୁଁ ବର୍ତ୍ତମାନ କ'ଣ କରିବି? ଏଠି ମୁଁ ଯେହେତୁ ଆର୍ଆଇଙ୍କ ନାଁରେ କମ୍ପ୍ଲେନ୍ କରୁଛି, ତ ମୁଁ ଏଠି କ'ଣ କରିବି? କଲେକ୍ଟର ଉପରେ କ୍ଲିକ୍ କରିବି। ଏଠି କଲେକ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି କଲେକ୍ଟର ଭଦ୍ରକ ଯେଉଁ ଅଛି, ସେଇଟା ଅଟୋମେଟିକ୍ ପଳେଇ ଆସିଛି ଏଠି। ତାପରେ ଏଠି ମୁଁ କ'ଣ କରିବି? ଆମର ଅଲରେଡ଼ି ଆପ୍ଲିକେସନ୍ ଏଠି ଦେଖିପାରୁଥିବେ ଆପଣ, 60% ହେଇସାରିଛି। ଆଉ ଏବେ ମୁଁ କ'ଣ କରିବି? ନେକ୍ସଟ ଉପରେ କ୍ଲିକ୍ କରିବି। ଏଠି ମୁଁ ପରବର୍ତ୍ତୀ ଉପରେ କ୍ଲିକ୍ କରିନେଲି। ତାପରେ ଆମ ସାମ୍ନାରେ କିଛି ଏଇ ଟାଇପ୍ର ଆସିଲା, ଆପଣ ଏହି ଅଭିଯୋଗ ପଞ୍ଜୀକରଣ କରିବାକୁ ନିଶ୍ଚିତ କି? ଆପଣ ଦେଇଥିବା ତଥ୍ୟର ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ପଛକୁ ଫେରିପାରିବେ। ମାନେ ଆପଣ ଯେଉଁ ଯେଉଁ ଇନଫର୍ମେସନ୍ ଦେଇଛନ୍ତି, ତାକୁ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ପଛକୁ ଫେରନ୍ତୁ ଉପରେ କ୍ଲିକ୍ କରିବେ। ନହେଲେ ଆପଣ ଏଠି ୟେସ୍ ପୋଷ୍ଟ ଇଟ୍ ଉପରେ କ୍ଲିକ୍ କଲେ, ମାନେ ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କ ଅଭିଯୋଗଟି ପଞ୍ଜୀକରଣ ହେଇଯିବ। ତ ମୁଁ ଏଠି କ'ଣ କରିବି? ହଁ ପୋଷ୍ଟ କରନ୍ତୁ ଉପରେ କ୍ଲିକ୍ କରିନେବି। ଫ୍ରେଣ୍ଡସ୍, ଆପଣ ଫାଇନାଲ୍ ଏଠି ଦେଖିପାରୁଥିବେ, ଧନ୍ୟବାଦ, ଆପଣ ସଫଳତାର ସହ ଏକ ଅଭିଯୋଗ ପଞ୍ଜୀକରଣ କରିଛନ୍ତି। ଆପଣଙ୍କର ଅଭିଯୋଗ ରେଫରେନ୍ସ ନମ୍ବର ହେଉଛି ଏଇଆ। ଆପଣ ନିମ୍ନ ଲିଙ୍କ ମାଧ୍ୟମରେ ଆପଣଙ୍କର ଅଭିଯୋଗ ସ୍ଥିତି ଦେଖିପାରିବେ ଏବଂ ଅନୁଧ୍ୟାନ କରିପାରିବେ। ଫ୍ରେଣ୍ଡସ୍, ଫାଇନାଲି ଆମର ଏଇ ଯେଉଁ ମୁଁ କମ୍ପ୍ଲେଣ୍ଟ ଦେଲି, ସେଇଟା ଅଲରେଡ଼ି ରେଜିଷ୍ଟର ହେଇସାରିଛି। ତ ଦେଖିବା, ଏହାପରେ ଆପଣ ଦେଖିପାରୁଥିବେ, ରସିଦ ଇଂରାଜୀରେ ଡାଉନଲୋଡ଼ କରନ୍ତୁ ଆଉ ରସିଦ ଓଡ଼ିଆରେ ମଧ୍ୟ ଡାଉନଲୋଡ଼ କରନ୍ତୁ। ଆପଣଙ୍କୁ ଯେଉଁ ରସିଦ ମିଳିବ, ସେଇ ରସିଦଟାକୁ ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ। ଏଠି ମୁଁ ରସିଦ ଓଡ଼ିଆରେ ଡାଉନଲୋଡ଼ କରନ୍ତୁ ଉପରେ କ୍ଲିକ୍ କରିନେବି ଆଉ ଦେଖିବା ଆମେ ରସିଦଟି ବା ରିସିପ୍ଟଟି ଆମର କେମିତି ଆସୁଛି। ବର୍ତ୍ତମାନ ମୋ ରିସିପ୍ଟଟି ଡାଉନଲୋଡ଼ ହେଇସାରିଛି। ମୁଁ ୟାକୁ ବର୍ତ୍ତମାନ କ'ଣ କରିବି? ଓପନ୍ କରିବି। ଓପନ୍ କରି ଦେଖିବା ଆମର କମ୍ପ୍ଲେନ୍ ଷ୍ଟାଟସ୍ଟି କ'ଣ କେମିତି ଅଛି। ବାସ୍, ଏତିକି ଆସିଲା ପରେ ଆପଣ ଏଠି ସମାପ୍ତ କରିଦେବେ। ଆପଣଙ୍କ ଅଟୋମେଟିକ୍ ଆପ୍ଲିକେସନ୍ଟି କ୍ଲୋଜ୍ ହେଇଯିବ ଆଉ ଆପଣ ଏଥିରେ ଲଗ୍ଇନ୍ କରି ଦେଖିପାରିବେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ କ'ଣ ଅଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରିସିପ୍ଟଟି ଓପନ୍ ହେଉଛି। ଆପଣ ଦେଖିପାରୁଥିବେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭଦ୍ରକ, ତାଙ୍କର ଆଡ୍ରେସ୍ ଏବଂ ଫୋନ୍ ନମ୍ବର ଯାହା ଅଛି। ଆମର ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 15 ତାରିଖ। ଆପଣଙ୍କର ଯେଉଁ ଆଡ୍ରେସ୍ ଅଛି, ଆପଣଙ୍କ ନିଜ ଆଡ୍ରେସ୍, ଏଇଟା ସେଠି ଫିଲ୍ଅପ୍ ହେଇଗଲା। ଏଠି ଆପଣଙ୍କ ମହାଶୟ ମହାଶୟ, ଆପଣଙ୍କ ଅଭିଯୋଗ ପତ୍ର ଏହି କାର୍ଯ୍ୟାଳୟ ହସ୍ତଗତ ହୋଇଛି। ଆପଣଙ୍କ ଦରଖାସ୍ତର ପଞ୍ଜୀକରଣ ସଂଖ୍ୟା ହେଉଛି ଏତିକି ଆଉ ଏତିକି ତାରିଖରେ ଆମର ରେଜିଷ୍ଟ୍ରେସନ୍ ହେଇଛି, ଯାହା ଆପଣ ଭବିଷ୍ୟତରେ ଯୋଗାଯୋଗ ସମୟରେ ଉଲ୍ଲେଖ କରିପାରିବେ। କାର୍ଯ୍ୟାନୁଷ୍ଠାନ ସମୟ ସୂଚନା ଉପରୋକ୍ତ କାର୍ଯ୍ୟାଳୟ ଯାଇପାରିବେ। ମାନେ ଦେଖିବା ୟା ପରେ ଆଗକୁ କ'ଣ ହେଉଛି। ହୁଏତ ମୋ ଫୋନ୍ ଆସିପାରେ ବା ମେସେଜ୍ ମାଧ୍ୟମରେ ସେ ଜଣାଇ ପାରନ୍ତି ଯେ ଆମେ କେଉଁଦିନ ଯାଇକି ସେଠି ଦେଖା କରିବା। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସଟି ଭଲ ଲାଗିଛି। ଏଭଳି ନୂଆ ନୂଆ ଜିନିଷ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅପେକ୍ଷା କରିଥିବା ନୂଆ ଭିଡ଼ିଓକୁ। ରହିଲି, ଧନ୍ୟବାଦ।